ଚୀନ ସୀମା ବିବାଦ ମଧ୍ୟରେ ଗତ ଅକ୍ଟୋବର 3 ତାରିଖରେ ହିମାଚଳ ପ୍ରଦେଶ ରୋହତାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ ବହୁ ପ୍ରତୀକ୍ଷିତ ଅଟଳ ଟନେଲ। 9.2 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟନେଲ ହେଉଛି ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। କିନ୍ତୁ ଉଦ୍ଘାଟନର ମାତ୍ର 3 ଦିନ ଭିତରେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଉଦ୍ଘାଟନ ହେବା ପରେ ଗୋଟିଏ ଦିନରେ ଘଟିଛି ତିନି ତିନୋଟି ଦୁର୍ଘଟଣା। ଟ୍ରାଫିକ୍ ନିୟମକୁ ସମ୍ପୂର୍ଣ୍ଣ ଅବମାନନା କରି ପର୍ଯ୍ୟଟକ ଏବଂ ମୋଟର ଚାଳକମାନେ ଗାଡ଼ି ଚଳାଇବା ସମୟରେ ସେଲ୍ଫି କ୍ଲିକ୍ କରୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଥିବା ଅଧିକାରୀ କହିଛନ୍ତି। ତେବେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଭାରତ ପାଇଁ ଏହି ଟନେଲ ବେଶ୍ ଗୁରୁତ୍ୱ ବହନ କରୁଛି। ଶୀତ ଦିନରେ ସେନା ନିକଟରେ ଖାଦ୍ୟ ଓ ସାମଗ୍ରୀ ପହଞ୍ଚାଇବାର ରାସ୍ତା ସହଜ ହୋଇଯାଇଛି। ଆସନ୍ତୁ ନଜର ପକାଇବା ଅଟଳ ସେତୁର କ'ଣ ରହିଛି ବିଶେଷତା। ଅଟଳ ଟନେଲର ଲମ୍ବ 9.2 କିଲୋମିଟର, ଚଉଡ଼ା 10.5 ମିଟର। ଟନେଲର ଆକାର ଠିକ୍ ଘୋଡ଼ାର ନାଲ ଭଳି। ନିର୍ମାଣରେ ବ୍ୟବହାର ହୋଇଛି ଅତ୍ୟାଧୁନିକ ଜ୍ଞାନକୌଶଳ। ପ୍ରତି 150 ମିଟର ଦୂରରେ ରହିଛି ଟେଲିଫୋନ୍। ପ୍ରତି 60 ମିଟର ଦୂରରେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। 250 ମିଟର ଦୂରରେ ସିସିଟିଭି। ଟନେଲରେ ରହିଛି ଅନେକ ଜରୁରୀ ଏକ୍ଜିଟ୍ ଗେଟ୍। ପ୍ରତିଦିନ 3000 କାର୍ ଏବଂ 1500 ଟ୍ରକ୍ ଯାଇପାରିବ ଏହି ଟନେଲରେ। ଅଟଳ ଟନେଲର ଆକାର ଘୋଡ଼ାର ନାଲ ପରି। ପୀରପଞ୍ଜାଲ ପାହାଡ଼ ଉପରେ ସମୁଦ୍ର ପତନରୁ ପ୍ରାୟ 10,000 ଫୁଟ ଉପରେ ଏହି ଟନେଲ ତିଆରି ହୋଇଛି। ଲଦାଖରେ ସେନା ନିକଟରେ ବର୍ଷସାରା ଅସ୍ତ୍ରଶସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ସବୁଦିନିଆ ବାଟ ତିଆରି କରି ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ମୋଦି ସରକାର। Bureau report, Kanak news.